ଓହ, ଏ ଗୋଡ଼ଟା ଏଡ଼େ ଜୋର ଦରଜ ହେଇଛି, ଶଳା ଉଠେଇ ହଉନି ନା ବସେଇ ହଉନି, ଶଳା ରଖେଇ ଥୋଇ ଦେବେନି।
ମାମୁଁ।
କଣ?
ମାମୁଁ।
କଣ?
ତ ପଳେଇ ଆଇଛ କୁଆଡେ?
କଣ ପଳେଇ ଆଇଛି କୁଆଡ଼େ? ଚାଲି ଆଇଲୁ।
ତମେ ବା ଟ୍ରାକ୍ଟର ଲୋଡ ହବ ସେଠି ବିଲରେ, କେହି ନାହାନ୍ତି ଲୋଡ କରିବାକୁ।
ଟ୍ରାକ୍ଟର ତ ଆସିନଥିଲା ସକାଳୁ। ତମେ କୁଆଡ଼େ ଯାଇଥିଲ? ଭାଇ ଯାଇଥିଲେ, ତୁ ଯାଇଥିଲୁ, କଣ ଟ୍ରାକ୍ଟର ଲୋଡ କଲ?
କଣ ତମେ ଜାଣିପାରୁନ ଅବସ୍ଥାରୁ ମୁଁ କୁଆଡେ ଯାଇଥିଲି?
ମୋ ଗୋଡ଼ ଅବସ୍ଥା ଅଛି।
କଣ ଗୋଡ ହେଇଛି?
ଗୋଡ଼ କାଲି ଯୋଉ ମତେ ଜବରଦସ୍ତିଆ କଲ, ମୁଁ ଯାଇକି ଯୋଉ ଦି ତିନି ଗୋଛା ଦେଲି ତମକୁ, ଅବସ୍ଥା ମୋର ଅଛି ଯେ ଗୋଡ଼ ଯୋଉ ଦରଜ ହଉଛି।
କଣ ଲୋକ ଏତେ କାମ କରୁଛନ୍ତି ଦିନଠାରୁ ରାତି ଯାକେ, ତାଙ୍କର କିଛି ହଉନି। ତମର ଟିକେ
ଆରେ କାମ କରିବା କଥା, ମୁଁ ଗୋଡ଼ ଉଠେଇ ପାରୁନି ନା ଖାଇ ପାରୁନି। ଦେଇ ଗଣ୍ଡା ସକାଳୁ ମତେ ରୁଟି ଓହୋ, ର ର।
କୋଉଠି ହେଇଛି? ସତରେ ନା ମିଛରେ ଗୁରେଇ ଗାରେଇ ପକେଇଛ?
ନା ଭାଇ, ସତରେ ଭାଇ, ଦେଖୁନୁ କେତେ ଜୋର ଫୁଲିଛି ଏଇଟା।
ଏଇ ଯୋଉ ଟ୍ରାକ୍ଟର ଆସି ଠିଆ ହେଇଛି କାମ ଦାମ ବେଳେ ତମେ
ଟ୍ରାକ୍ଟର ସକାଳୁ ତମେ ଯାଇଥିଲ ଭାଇର ତୋର ଲୋଡ କଲନି।
ପାଇଲେ।
ଆବେ ନାଲୁଆ, କଣ ତତେ ସବୁଦିନ ବିଲ କାମ ବେଳେ ମୁଁ ତତେ ଯିବି ଡାକିବାକୁ?
କଣ ବିଲ କାମ? ମୋ ଅବସ୍ଥା ଅଛି, ଗୋଡ଼ ଯେ ଉଠେଇ ହଉନି।
ବସ ବଡ ବାବା।
କାଲି ଦେଇ 200 ଟଙ୍କା ଦେଲାରୁ ଯାଇକି ଔଷଧ ନେଇକି ଆଇଲି। ସେ ଯୋଉ କହିଲ ଯାଇକି ସେ ଦଣ୍ଡା ବିଲରୁ ଚାରି ଗୋଛା ତାକୁ ଦେଇଦେଲି। କହନା କହନା, କଣ ରକିନା ଗୋଟା ପଶିଗଲା।
ଆରେ ସିଏ ବହି ନାହାନ୍ତି, ମୋ ମୁଣ୍ଡକୁ ଖାଲି ଦେଲେ।
ଆବେ ଏଇଟା ପ୍ଲାନ୍ କରୁଛି, ପ୍ଲାନ୍। ଏଇଟା କାମ ଚୋର, କାମ ଚୋର।
ବା ସେଇଆ ମୋ ମାନେ ମତେ ସବୁବେଳେ ମୁଁ
ଆରେ ତମକୁ ମୁଁ କେତେ ହାତରୁ ଖୋଇକି ବୁଝେଇବି?
କଣ?
ଆରେ ବର୍ଷାଟା ଆସିଲାଣି, ବିଲ କାମଟା କେମିତି ତୁରନ୍ତ ସାରିଦିଅ।
ମୁଁ ତ ତମେ ତ ଜାଣିଛ କାଲିଠୁ ମୋ ଗୋଡ଼ ଭଲ ନାହିଁ, ତମେ ଗୋଟା ଲୋକ କରିଦେଲନି।
ହଁ, ତମ କାମ ଚୋରରେ, ତୁ ହଉଛୁ କାମ ଚୋର।
କଣ କାମ ଚୋର ମୁଁ?
ତୋ ଜୀବନରେ ତୁ କେବେ ଆଗକୁ ଯାଇପାରିବୁନି।
ଦେଖିଲ ମୋ ଗୋଡ଼ କଣ ହେଇଛି ଅବସ୍ଥା, ଏ ଫୁଲିକି ଏ ଅବସ୍ଥା ଅଛି।
କଣ?
ଫୁଲିକି।
ଫୁଲିଛି?
ହଁ।
ତୋର ଏ ଗୋଡ଼ ଫୁଲିନି କି?
ଏ ଗୋଡ଼ କିଛି କିଛି ଏଟା ବଢିଆ ହେଇ ଦେଖୁନ।
କଣ? କଣ ବଢିଆ?
କିଛି ଏ ଗୋଡ଼ ଉଠେଇ ପାରୁଛୁ?
ମଲା, ସିଏ କଣ ଉଠେଇ ପାରନ୍ତୁ କି ତୁ? ସେ ଠିକ ସନ୍ଧ୍ୟା ବେଳକୁ ଉଠିବ।
ନା, ନା, ଜିତୁଆ ଦେଖେ, ମୁଁ କହିଦଉଛି, ତୁ କାଇଁ ମୋ ପଛଆଡେ ନାଗୁଛୁ କହିଲୁ ସବୁବେଳେ?
ବଡ ବାପା କହିଲ ମୁଁ ଦିନ ରାତି ଖଟିକି ମରିବି।
ତତେ ଗୋଟା ମୁଁ ଭଲ ପାଏ ଭଣଜାଟା ବୋଲି ତତେ ଗୋଟା ଧଇଲୁ ଟିକେ ଇଆଡୁ ଟିକେ।
ଭଲ ପାଉ?
ମୁଁ ସେବା ଶୁଶ୍ରୂଷାରେ ମୋର ଅବହେଳା ନାହିଁ, ତମେ ବାହାନା କରୁଛ ବୋଲି ମୁଁ ରାଗୁଛି।
ନାଇଁ ନାଇଁ, ମୋ କହିବା କଥା, ତୁ ଯଦି ଉଠଉଛୁ ଧାନଟା, ତୁ କାଇଁ ଭାଇ ପଛଆଡେ କହୁଛୁ ଯେ ମୋ କଥା କାଇଁ କହୁଛୁ?
ନାଇଁ, ମତେ ବାଧିଲେ ମୁଁ କହିବିନି ବଡ ବାପା?
ଆଉ ବାଧିବ ଯେତିକି ତୁ ସେତିକି କରୁନୁ।
ଧୂସା ବଡ ବାପା ଯାଇଛନ୍ତି, ସେ ବୁଢା ଲୋକ, ସେ ଫୋପାଡ଼ି ପାରିବେ ଟ୍ରାକ୍ଟର?
ଆରେ ଶଳା, ଧାନ ତମେ ଅମଳ କଲେ କର, ନହେଲେ ନାହିଁ। ବିଲରେ ଧାନ ବୁଡି ଯାଉ, ତମେ କଣ ଖାଇବ କଣ କରିବ ତମେ ତମର ବ୍ୟବସ୍ଥା।
ସବୁ ମେସିନରେ କାଟିଲେ ଆମର ଯୋଉ ଗାଈ
ଯା।
ଆରେ ଟ୍ରାକ୍ଟର ଥୁଆ ହେଇଛି, ଯାଉନ ଲୋଡ କରିବ।
ଛଣ ଖାଇବ।
ଯା, ମୁଁ ଆଉ କିଛି କହିବିନି। ତମ ବିବେକ ଯଦି ତମ ଯାହା ଚାହୁଁଛି କରିବାକୁ, ତମେ ସେଇଆ କର, ହେଲା। ଆଉ ଖାଇବାକୁ ଶଳା ମାଗିବନି, ଭାତ ଦିଅ।
ମୁଁ ବା ଦେଇକି କହିଛି ଡାଲି ପୋଇ ନେଇ ଦେଇଥିଲି ତାଙ୍କ ବାରିରୁ, ସେ ପୋଇ ଟିକେ କରିବ। ଏ ଜିତୁଆ କହୁଥିଲା ପୋଇ ଖାଇବ ବୋଲି, ପୋଇ ଟିକେ କରିବ ଆଉ।
ଏ ଦେଖ, ଆଉ ଏମିତି ଏପଟେ କହିଦେଲେ କଣ ହବ?
ହଁ, ଦେଇ ତ ଅଛି।
ଆମର ପୁଣି ବିଲରୁ ଧାନ ଆଣିବା
ଏଇ ତ ଅଛି ସେଠି, ଘାଣ୍ଟି ଘୁଣ୍ଟି ଥୋଇଦବ, ତମେ ଶଳା ଯିବ ଖାଇବ, ସବୁ ଗେଫା ମାରିବ ଆଉ କଣ, ବୁଝିଲୁ?
ଦେଇ ଭଲ ରୋଷେଇ କରୁଛି।
ବାଟ୍।
ତମେ ଯା, ଯା,
ଚାଲାକିଆ କଥାବାର୍ତ୍ତା କରୁଛି ଶଳା।
ଭଲ
ଆରେ ମୁଁ ଯିବି ଯେ, ଧୂସା ବଡ ବାପା ବୁଢା ହେଲେଣି, ଆଉ ତାଙ୍କୁ କେମିତି ମୁଁ କହିବି ତମେ ଉପରକୁ ଫୋପାଡ଼ ବୋଲି? ମୁଁ ଏକୁଟିଆ ମୁଁ ମରି ପଡି କରିବି।
ଆଉ ତୁ ଚାଲେ, ମୁଁ ଯାଉଛି।
ହଉ, ହଉ।
ପଛରେ ଚାଲେ।